ପରିବେଶ ପ୍ରଦୂଷଣ ବଢ଼ାଉଛି ଅନୁଗୁଳ ନାଲକୋ କାରଖାନା। ସଠିକ୍ ହେଉନି ପାଉଁଶ ପରିଚାଳନା, ବଢ଼ୁଛି ସମସ୍ୟା। ରାସାୟନିକ ପାଣି ଏବଂ ପାଉଁଶ ପାଇଁ ଚର୍ମ ଏବଂ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକ। ଘରୋଇକରଣର ମସୁଧା କହିଲା କର୍ମଚାରୀ ସଂଘ। କର୍ତ୍ତୃପକ୍ଷ କହିଲେ ଖୁବ୍ ଶୀଘ୍ର କରାଯିବ ସମାଧାନ। ପରିଣତ ବୟସରେ ପୁଅର ଫଟୋ ଧରି ଘର ଘର ବୁଲି ପୁଅକୁ ଖୋଜୁଛି ମା। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ବୁଲୁଛନ୍ତି ପଶ୍ଚିମବଙ୍ଗର ବୃଦ୍ଧା। 4 ବର୍ଷ ତଳେ ଭୁବନେଶ୍ୱର ଏମ୍ସକୁ ଚିକିତ୍ସା ପାଇଁ ଆସି ହୋଇଥିଲେ ନିଖୋଜ। ରୋଜଗାରିଆ ପୁଅକୁ ନ ପାଇ ଅଭାବ ଅନଟନରେ ପରିବାର। ଗାଁ ପୋଖରୀରେ ମାଛ ଚାଷ କରି ଏସ୍ଏଚ୍ଜି ସଦସ୍ୟା ସ୍ୱାବଲମ୍ବୀ। ବରଦାନ ସାଜିଛି ମିଶନ ଶକ୍ତି। ପୋଖରୀକୁ 3 ଲକ୍ଷ ଟଙ୍କାରେ ନେଇଛନ୍ତି ଲିଜ୍। ଚଳିତ ବର୍ଷ ଭଲ ମାଛ ହୋଇଥିବାରୁ ଅଧିକ ରୋଜଗାରର ଲକ୍ଷ୍ୟ। 3ଟି ଗ୍ରୁପର 30 ମହିଳା ମିଶି କରିଛନ୍ତି ମାଛ ଚାଷ। ବଢୁଛି ଜନସଂଖ୍ୟା, ବଢ଼ିଛି ଜନବସତି, ତଥାପି ସମ୍ପ୍ରସାରିତ ହେଉନି ପାରଳା ପୌରାଞ୍ଚଳ। ମ୍ୟୁନିସିପାଲିଟିରେ ପଞ୍ଜୀକୃତ ହୋଇ ବି ପଞ୍ଚାୟତରେ ରହୁଛନ୍ତି ଅନେକ ଲୋକ। ମିଳିପାରୁନି ସହରାଞ୍ଚଳ ସୁବିଧା। ରାସ୍ତା, କେନାଲ, ସାନିଟାଇଜେସନ, ଆଲୋକୀକରଣରୁ ବଞ୍ଚିତ। ଧ୍ୟାନ ଦିଆଯାଉଛି କହିଲେ ପୌର ଅଧିକାରୀ। ପୋଲିସକୁ ଆକ୍ରମଣ କରି ଯବାନ ଗିରଫ। ପାରିବାରିକ କଳହକୁ କେନ୍ଦ୍ର କରି ସ୍ତ୍ରୀକୁ ମାଡ଼ ମାରୁଥିଲେ ବିଏସ୍ଏଫ୍ ଯବାନ। ପୋଲିସ ଅଟକାଇବା ବେଳେ କରିଥିଲେ ଆକ୍ରମଣ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଫକୀରପୁରର ଘଟଣା। ବାପା ମା ଫେରାର। ବରଗଡ଼ରେ ଲୁଟ୍ ଉଦ୍ୟମ ପଣ୍ଡ। 3 ଦିନ ଧରି ହୋଟେଲରେ ରହି କରିଥିଲେ ପ୍ଲାନ୍। ଫୁସ୍ କଲା ପୋଲିସ। ଜଣେ ଗିରଫ। ଝାଡ଼ଖଣ୍ଡରେ ପରିଚୟ ଦେଇ ବସ୍ଷ୍ଟାଣ୍ଡ ପାଖ ହୋଟେଲରେ ରହୁଥିଲେ 3 ଜଣ। ହୋଟେଲ କର୍ମଚାରୀ, ରିଲାଏନ୍ସ ଜୁଏଲାରୀ ମାଲିକଙ୍କୁ ବନ୍ଧୁକ ଦେଖାଇ କରୁଥିଲେ ଲୁଟ୍ ଉଦ୍ୟମ। ଚଳନ୍ତା ହାଇୱାରେ ଲାଗିଲା ନିଆଁ, ହୁତୁହୁତ ହୋଇ ଜଳିଗଲା ଗାଡ଼ି। କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଟଣ୍ଟୋ ନିକଟରେ ବିଆରପିଏଲ୍ କମ୍ପାନୀ ସମ୍ମୁଖରେ ଅଘଟଣ। ଧୂଆଁ ବାହାରିବାରୁ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ ଚାଳକ। ନିଆଁକୁ ଆୟତ୍ତ କଲେ ବଡ଼ବିଲ ଅଗ୍ନିଶମ କର୍ମଚାରୀ। ଦେବଦୂତ ସାଜିଲେ ରେଳ ସୁରକ୍ଷା କର୍ମଚାରୀ। ଖୋର୍ଦ୍ଧା ରୋଡ ପ୍ଲାଟଫର୍ମରେ ବୃଦ୍ଧାଙ୍କୁ ଦେଲେ ନୂଆ ଜୀବନ। ପୁରୀ ଦୁର୍ଗ ଏକ୍ସପ୍ରେସ୍ ଛାଡ଼ିବା ପରେ ଉଠିବାକୁ ଚେଷ୍ଟା କରୁଥିଲେ ମହିଳା। ଟ୍ରାକକୁ ଖସି ପଡ଼ିବା ବେଳେ ଉଦ୍ଧାର କରିଥିଲେ ଆରପିଏଫ୍ କର୍ମଚାରୀ ଜେକେ ଆଚାର୍ଯ୍ୟ।